2023 ଆଉ 24ର ସ୍ପେସିଆଲ ଗ୍ରାଣ୍ଟଟା ଯେନ୍ଟା ଥିଲା, ଆମେ ସମସ୍ତଙ୍କର ମିଳିତ ସହଯୋଗରେ ସେଟା ହେବା କଥା। କିନ୍ତୁ ସେଟା ଆଙ୍କୁ କହିଲେ କି ତୁମେ ପ୍ଲାନିଂ ଦିଅ। କିନ୍ତୁ ପ୍ଲାନିଂ ଦେଲା ପରେ ବି ସମସ୍ତେ ଆମେ ଲିଖିତ ଆକାରରେ ଆମର ଲେଟର୍ ପ୍ୟାଡ଼୍ରେ ପ୍ଲାନିଂ ଦେଲୁ, କିନ୍ତୁ ସେଟା ମନମୁଖୀ କାମ ହେଇଛେ। ଆଉ ପଛେ ବି ଆମେ ଥରେ ଆମର ମନମୁଣ୍ଡା ପଞ୍ଚାୟତରେ ପିଢ଼ିଙ୍କୁ ନେଇକିରି ଆମର ସରପଞ୍ଚ ଭାଇ ଭୂମି ଆମେ ବସିଥିଲୁ ଭାଇମାନଙ୍କୁ ନେଇକିରି। ଆର୍ ପିଢ଼ି କହିଲେ କି ଯେନ୍ଟାକି ଆମର 21-22 କି 22-23ରେ ତାଙ୍କର ଗ୍ରାଣ୍ଟେଡ଼ ହେଇଯାଇଥିଲା, ତାଙ୍କର ପ୍ଲାନ୍ ଥିଲେ ବି ଆଉ ସେଟା ଜିଲ୍ଲାପାଳ କାଟିବେ ବୋଲି କହିଲେ, କିନ୍ତୁ ତାର କିଛି କାର୍ଯ୍ୟକାରୀ ନାଇଁ ହେଇ। ସେଥିଲାଗି ଆମେ ଆମର ଜିଲ୍ଲାପାଳ ଆଉ ଆମର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଭେଟବା ଲାଗି ଆସିଛୁ।
ଏଟା କିଏ ସବୁ ଏମିତି ପ୍ରକାର ଅନିୟମିତ କାମ କରୁଛି ବୋଲି ଆପଣମାନେ ଭାବୁଛନ୍? କାହିଁ ଲାଗି ଏମିତି ହେଉଛି?
ଏଇଟା ଜିଲ୍ଲା ପ୍ରଶାସନର ମନମୁଖୀ କାର୍ଯ୍ୟ, ଏଇ ବ୍ଲକର।